ରାୟଗଡ଼ା ରେଳ ଷ୍ଟେସନରୁ 15 ଦାଦନ ଶ୍ରମିକ ଉଦ୍ଧାର। ଇଟାଭାଟିରେ କାମ କରିବାକୁ ବଲାଙ୍ଗୀରରୁ ଯାଉଥିଲେ ତେଲେଙ୍ଗାନା। ଶାରୀରିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଆଜି ପୁଣି ରାଜୀବ କୁମାରକୁ ଜେରା କରିବ ସିବିଆଇ। ଶାରଦା ଚିଟ୍ଫଣ୍ଡ ମାମଲାରେ ତଥ୍ୟ ଲୁଚାଇବା ନେଇ ଗତକାଲି ହୋଇଥିଲା 8 ଘଣ୍ଟା ପଚରାଉଚରା। ଜେରା ପାଇଁ ସିବିଆଇ ଅଫିସରେ ପହଞ୍ଚିଲେ ଟିଏମସି ନେତା କୁନାଲ ଘୋଷ। ଆଜି କନ୍ଧମାଳରେ ଦମ୍ ଦେଖାଇବ ବିଜେଡି। ଫୁଲବାଣୀରେ ଆୟୋଜିତ ଯୁବ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କନ୍ଧମାଳ ଷ୍ଟାଡିୟମରେ କରିବେ 234 କୋଟି ଟଙ୍କା ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ। ଚୋରା ମଦ ବେପାରୀକୁ ପାନେ ଦେଲେ ମହିଳା। ମଦ ବିକିବାକୁ ଗାଁକୁ ଆସିଥିବା ବେଳେ କାବୁ କରି ଗଛରେ ବାନ୍ଧିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଗତକାଲି ଚୋରା ମଦ ବିକ୍ରି ଦାବିରେ ବିକ୍ରି ପ୍ରତିବାଦରେ କରିଥିଲେ ଆନ୍ଦୋଳନ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ମାଙ୍କ ଆରାଧନା କରିବାକୁ ଉତ୍ସବ ମୁଖର ବିଭିନ୍ନ ଶିକ୍ଷାନୁଷ୍ଠାନ। ସେପଟେ ଘୋଷଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଆଜିଠାରୁ ରଥ ନିର୍ମାଣ ପାଇଁ କାଠ ଅନୁକୂଳ। ଏବଂ ଶେଷରେ ଖେଳ ଖବର। ଆଜି ଭାରତ ନ୍ୟୁଜିଲାଣ୍ଡ ନିର୍ଣ୍ଣାୟକ। ଟି-20 ସିରିଜ୍ ଜିତିବାକୁ ହାମିଲ୍ଟନ ସେଡନ୍ ପାର୍କରେ କରବା ମର ସ୍ଥିତି। ଅନ୍ତିମ ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ।